ମୋ ନାଁ କେଶବ ଚରଣ ବେହେରା, କେନ୍ଦ୍ରାପଡ଼ା ଜିଲ୍ଲା। ଥରେ ଆଜ୍ଞା ମୁଁ ସାଇକେଲରେ ଯାଉଥିଲି, ବହୁତ ସ୍ପିଡ଼ ଟିକେ ସାଇକେଲ ମୋର ଥିଲା। ପଛରୁ ଗୋଟେ ଗାଡ଼ି ଆସିଲା, ମୁଁ ଅନ୍ୟମନସ୍କ ହେଇଗଲି। ଆଉ ସେଇ ସମୟରେ ମୁଁ ଦେଖୁଛି ଆଜ୍ଞା, ସେଇ ସମୟରେ ମୁଁ ଦେଖୁଛି ଆଗରେ ଗୋଟେ ବଡ଼ ଡ୍ରେନ୍ଟାଏ ଅଛି। ଆଉ ମୁଁ ସେତେବେଳେ କିଛି ନିରୁପାୟ, ଆଉ କିଛି ଉପାୟ ନାହିଁ। ସେତେବେଳେ ଜଗନ୍ନାଥଙ୍କୁ ସ୍ମରଣ କଲି, ପ୍ରଭୁ ଏ ବିପଦରୁ ମୋତେ ରକ୍ଷା କର। ଠାକୁର ନିଶ୍ଚିନ୍ତ ସେ ସମୟରେ ମୋତେ ଛିଡ଼ା ହେଇଛନ୍ତି। ମୁଁ ସେ ଡ୍ରେନ୍ ଭିତରେ ସାଇକେଲ ସହ ମୁଁ ପୁରା କଚାଡ଼ି ହେଇକି ପଡ଼ିଛି ଏବଂ ଏ କଲର ବୋନ୍ଟା ମୋର ଭାଙ୍ଗି ଯାଇଛି ସେ ସମୟରେ। କିନ୍ତୁ ମୁଁ ଜାଣିପାରୁନି ଯେ ମୋର ହାତ ଭାଙ୍ଗିଗଲାଣି ବୋଲିକିରି। ମୁଁ ସେଠି ଆଉ କେହି ନାହାନ୍ତି ମୋ ପାଖରେ, କେହି ଉଠିବା ପାଇଁ ମୋତେ ଆଉ ନାହାନ୍ତି ସେ ଜାଗାରେ, କେହି ଲୋକ ସେ ଜାଗାରେ କେହି, ପୁରା ଭୋର ସମୟ। ତାପରେ କେମିତି କ'ଣ ମୁଁ ସେ ଡ୍ରେନ୍ ଭିତରୁ ନିଜେ ସାଇକେଲକୁ ଉଠେଇଲି ଏବଂ କେମିତି ପୁଣି ସାଇକେଲିଂ କରିକି ଘର ପର୍ଯ୍ୟନ୍ତ ଆସିଲି, ସେ ଠାକୁର କେବଳ ମୋତେ ସେଠୁ ରକ୍ଷା କରିଛନ୍ତି। ତାଙ୍କର ଆଶ୍ରା ନଥିଲେ ମୁଁ କିଛି ବି ସେ ଜାଗାରୁ ବଞ୍ଚିକି ଆସିପାରିନଥାନ୍ତି। ନିଶ୍ଚୟ ଗୋଡ଼ ହାତ ଭାଙ୍ଗି ଯାଇଥାନ୍ତା କି ମୁହଁ ଫୁହଁ ଫାଟି ଯାଇଥାନ୍ତା, କ'ଣ ହେଇଥାନ୍ତା ତାର ହିସାବ କିଛି ନଥିଲା। ଏଭଳି ବିପଦରୁ ମୋତେ ଠାକୁର ବହୁତ ବଡ଼ ସାହାଯ୍ୟ କରିଛନ୍ତି। ଏମିତି ଅନେକ ସମୟ ଅନେକ ଆଉ କଥା, କରୋନାରେ ମଧ୍ୟ ସାର୍ ମୁଁ ଥରେ ଆକ୍ରାନ୍ତ ହୋଇଥିଲି।
ହଉ, ଆପଣ କରୋନାରୁ ମଧ୍ୟ ମହାପ୍ରଭୁ ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଉଦ୍ଧାର କରିଛନ୍ତି। ଆଜ୍ଞା, ସବୁବେଳେ ସକାଳେ ଦେଖେ, ସନ୍ଧ୍ୟାବେଳେ ଦେଖେ, ଘରେ ସମସ୍ତେ ମଧ୍ୟ ଦେଖନ୍ତି।